ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର ସିଜନ୍ 2ର ଆଉ ଏକ ଅଧ୍ୟାୟକୁ। ଏହି ଅଧ୍ୟାୟରେ ମଧ୍ୟ ରହିବେ ଆମ ସହିତ ଆଉ 6 ଜଣ କଣ୍ଠଶିଳ୍ପୀ। ସେଇ 6 ଜଣଙ୍କ ଭିତରୁ ଜଣେ ହେଇଯିବେ ଆଜି ଏଲିମିନେଟ୍। ପୂର୍ବପରି ଆମ ସହିତ ଆଜି ମଧ୍ୟ ଅଛନ୍ତି ଆମ ମେଣ୍ଟର୍ସ ମାନେ, ଆମ ସହିତ ଅଛନ୍ତି ବାଦ୍ୟଶିଳ୍ପୀମାନେ, ଆଜିର ଅଧ୍ୟାୟରେ ମଧ୍ୟ ଅଛନ୍ତି ଆମ ସହିତ ଆମ ବିଚାରକମାନେ। ବିକାଶ ସାର୍, ଆପଣଙ୍କୁ ସ୍ୱାଗତ। ସୁଭାଷ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଆଜି ଆମ ସହିତ ରହିବେ ଏଇ ଅଧ୍ୟାୟରେ 6 ଜଣ ପ୍ରତିଯୋଗୀ। ସେଇ 6 ଜଣ ପ୍ରତିଯୋଗୀଙ୍କ ଭିତରୁ ଜଣେ ହେଇଯିବେ ଆଜି ଏଲିମିନେଟ୍। ଏଲିମିନେଟ୍ ହେବେ କିଏ, କିଏ ଆଗକୁ ଯିବେ, ସେଇ କଥା ତ ପରର କଥା, କିନ୍ତୁ ତା ପୂର୍ବରୁ ଆମର ଆଜି ଅଧ୍ୟାୟର ପ୍ରଥମ କଣ୍ଠଶିଳ୍ପୀ କିଏ ଆସୁଛନ୍ତି ସେଇଟା ଜାଣିବା ପାଇଁ ମୋ ପାଖରେ ଅଛି ଗୋଟେ ଟ୍ୱିଷ୍ଟ। ଟ୍ୱିଷ୍ଟଟା ବହୁତ ସହଜ। ଦମସରାଜ।
କ'ଣ?
ଦମସରାଜ।
ସିଏ କ'ଣ ବା?
ଦେଖନ୍ତୁ, ଆପଣ ସମସ୍ତଙ୍କ ଟେବଲରେ ଗୋଟେ ଗୋଟେ ବ୍ଲୁଟୁଥ୍ ହେଡ଼ଫୋନ୍ ଦେଇ ଦିଆହେଇଛି।
ହଁ, ଠିକ ଅଛି।
ପାଇଲେ ତ ସମସ୍ତେ?
ଅଛି।
ସେଇଥିରେ ବାଜିବ ଗୋଟେ ଭିନ୍ନ ଗୀତ।
ଆଚ୍ଛା।
ସେଇ ଗୀତ ବାଜିବା ଭିତରେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ କହିବି। ସେଇ ସେଣ୍ଟେନ୍ସକୁ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ। ଯିଏ ସଠିକ କହିଥିବେ ତାଙ୍କ ଦଳରୁ ଆସିବେ ପିଲା। ଆଉ ସମସ୍ତଙ୍କୁ ଶୁଭା ଯାଉଛି ତ?
ହେ, କ'ଣ କହୁଛ?
ଆରେ ନାଇଁ, ଆପଣ ଦେଇଥାନ୍ତୁ, ହେଡ଼ଫୋନ୍ ଖୋଲିବେନି। ମୋର ପ୍ରଥମ ସେଣ୍ଟେନ୍ସଟି ହେଲା, ଚରଣ ସାର୍ ଆପଣ କହିବେ।
ହଁ।
ନୀଳ ସିନ୍ଧୁ ତୀରେ, ନୀଳ ସିନ୍ଧୁ ତୀରେ।
ନୀଳବର୍ଣ୍ଣ ଶୃଗାଳ।
ନାଇଁ, ମାନସୀ ମ୍ୟାଡ଼ାମ ଆପଣ କହିବେ, ନୀଳ ସିନ୍ଧୁ ତୀରେ, ନୀଳ ସିନ୍ଧୁ ତୀରେ।
ନୀଳ ମାଷ୍ଟ୍ରାଣୀ ଘରେ।
ନାଇଁ, ନୀଳ ମାଷ୍ଟରାଣୀ ଘରେ ନାଇଁ। ନୀଳ ସିନ୍ଧୁ ତୀରେ।
ମୁଁ କହିବି?
ଆଜ୍ଞା। ଏଡ଼େ ଜୋରସେ କାହିଁ କହୁଛନ୍ତି? ଏଡ଼େ ଜୋରସେ କାହିଁ କହୁଛନ୍ତି ସାର୍? ଆପଣ ହେଡ଼ଫୋନ୍ ପିନ୍ଧିଦେଲେ।
ଜୋର ଜୋର କହିଲି?
ହଁ ଆଜ୍ଞା।
ଆରେ।
ଟିକେ ଜୋରସେ ହେଇଗଲା। ଆଉ ନୀଳ ସିନ୍ଧୁ ତୀରେ।
ନୀଳ ବର୍ଣ୍ଣ ଘରେ।
ନୀଳ ସିନ୍ଧୁ ତୀରେ।
ନୀଳ କ'ଣ ଗୋଟେ?
ହଁ, ମୁଁ କହିବି।
କୁହନ୍ତୁ।
ନୀଳ ସିନ୍ଧୁ ତୀରେ।
ଏକଦମ ସଠିକ ଜବାବ ଦେଇଛନ୍ତି ଆପଣ।
କ'ଣ ଆମେ ଶୁଣିପାରିଲୁନି? କଣ ଶୁଣିପାରିଲୁନି?
ତମେ ସତ କଥା କହିଲ, ଟିକେ ଏଇଠି ଖୋଲି ଦେଇଥିଲ ବୋଧେ।
ନାଇଁ, ମୁଁ ବିଶ୍ୱାସ କର, ମୁଁ ଖୋଲିନି।
ଆଉ ଆମକୁ କିଛି ଶୁଣିପାରୁନି।
ମୁଁ ଜାଣିଦେଲି ଯେତେବେଳେ ତମ ଦି ଜଣଙ୍କର ହେଲାନି, ହଁ, କ୍ୟାନସଲ ହଉଛି, ହାତ ମହଲା ହଉଛି, ମୁଁ ଭାବିଲି ନୀଳ ସିନ୍ଧୁ ତୀରେ ହେଇଥିବ।
ଫାଇନାଲ କ'ଣ ହେଲା? ନୀଳ ସିନ୍ଧୁ ଆମେ କାନରେ ଦେଇଛୁ, ଶୁଣିନୁ।
ନୀଳ ସିନ୍ଧୁ ତୀରେ। ଉତ୍ତର ଠିକ?
ପୁରା ସଠିକ।
ତାପରେ ମୋ ପିଲା ଏବେ ଆସିବେ।
ଆପଣଙ୍କ ପିଲା ଆସିବେ। ଆପଣ ବାଛି ନିଅନ୍ତୁ କୋଉ ପିଲାଟିକୁ ଆପଣ ଡାକିବା ପାଇଁ ଚାହିଁବେ ପ୍ରଥମେ।
ମୋର ଆସିବେ ଫାଷ୍ଟ ଆଶୁତୋଷ ନାଥ।
ଆଶୁତୋଷ।
ଆଶୁତୋଷ।
ଆଜ୍ଞା ସାର୍।
କେମିତି ମୁଡ୍ କେମିତି ଅଛି?
ସାର୍, ଭଲ ଅଛି ସାର୍।
ଏକଦମ ବଢ଼ିଆ?
ଆଜ୍ଞା ସାର୍।
ପୁରା ଗୀତରେ ଡୁବିକି ଅଛ?
ଆଜ୍ଞା ସାର୍।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ା ରାଜନଗର।
ଆଉ ରସାବଳି ହେରିକା ଆଣିନ?
ନାଇଁ ସାର୍, ଭୁଲିଗଲି।
ଯଦି ଉତ୍ତୀର୍ଣ୍ଣ ହବ, ନେକ୍ସଟ ଟାଇମ୍ ଆସିବ। ଆଣିବ।
ଆଜ୍ଞା ସାର୍।
କ'ଣ ଗାଇବ?
ବଡ଼ ଠାକୁର ହେ।
ବଡ଼ ଠାକୁର ହେ।
ଆଜ୍ଞା।
କ'ଣ ସ୍କେଲ୍ ଅଛି?
C sharp major.
C sharp major. ହଉ, ଶୁଣିବା।
ଟିକେ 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 ଟିକେ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆସ ଆସ ଆସ।
ଆଜ୍ଞା ସାର୍।
ଇଏ କ'ଣ?
ବୁଲି ଯା, ବୁଲି ଯା, ଯା।
ଏଟା ପୁଣି କ'ଣ? ମାନେ ୟା ପରେ ବୋଧେ ମାନେ ଗୀତ ସହିତ ୟା ପରେ ଏଇ ସବୁ କାମ କରିବ।
ତୁମେ ସେସବୁ ବିଷୟରେ ଜାଣିପାରିବନି।
ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଠାକୁର ହେ ନୀଳଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳଚକ୍ରେ ବାନା ଉଡ଼ୁଥାଉ। ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁ ଯାଉ, କୋଟିଏ ସ୍ପନ୍ଦନ ସମ। ଅନ୍ତରେ ତୁମକୁ ଗାଏ ଦୀନବନ୍ଧୁ, ଜପେ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଥାଉ, କୋଟିଏ ସ୍ପନ୍ଦନ ସମ। ଜଗା ସାନ୍ତେ ହୋ, ଜଗା ସାନ୍ତେ ହୋ, ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଯାଉ, ତୋ ପୁଣ୍ୟ ଧାମରେ ପିଣ୍ଡରୁ ପରାଣ ଚାଲି ଯାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ ନୀଳଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥ, ନୀଳଚକ୍ରେ ବାନା ଉଡ଼ୁଥାଉ।
ଆଶୁତୋଷ।
ଆଜ୍ଞା।
ଆଚ୍ଛା, ଆଶୁତୋଷକୁ କିଛି କହିଲା ପୂର୍ବରୁ ଶ୍ରୀଚରଣ ସାର୍, ଆପଣ ଗୋଟେ ସତ କଥା କହିଲେ।
ହଁ।
ସେ ଯୋଉଟା ରଖିଛନ୍ତି ସେଟା କୁଆଡ଼େ ଗଲା?
ସେଇଟା କାଉଁରୀ ଦେଶରୁ ଆଣିଥିଲି ତାକୁ।
ସେଟା କାହିଁ ଦେଖେଇଲେ ଟିକେ ଆଉଥରେ?
ଆସୁନ, ଟିକେ ଝାଡ଼ି ଦିଅ।
ମୁଁ ସେଇଥିପାଇଁ ହିଁ କହୁଥିଲି। ଏବେ ଶୁଣନ୍ତୁ, ଏବେ ଝାଡ଼ନ୍ତୁନି।
ଆଚ୍ଛା।
ହେଲା, ମୋର ଆକ୍ଚୁଆଲି ନୁହଁ ଗୋଟେ ପରୀକ୍ଷା ଅଛି, ବୁଝିଲେ?
ହଁ ହଁ ହଁ
ସେ ପରୀକ୍ଷା ପୂର୍ବ ଦିନ ମୁଁ ପଛେ ଗାଡ଼ି ଭଡ଼ା କରିକି ଯିବି ହଁ, ଆପଣଙ୍କ ଘରକୁ ଯିବି ଗାଡ଼ି ଭଡ଼ା କରିକି, କିନ୍ତୁ ଆପଣ ଟିକେ ଝାଡ଼ି ଦେବେ।
ଘରକୁ? ବାସ୍ ବାସ୍, ହେଲା, କଥା ଦେଲି ଆଉ।
ମାନେ ପରୀକ୍ଷାରେ ଭଲ ହେବା ପାଇଁ ନା ଖରାପ ହେବା ପାଇଁ?
ନାଇଁ, ଭଲ ହଉଛି ବା। ସାର୍ କଣ ଗୋଟେ ମନ୍ତ୍ର ଶିଖିକି ଆସିଛନ୍ତି, ଦେଖୁନାହାନ୍ତି ତାଙ୍କର ଯୋଉ ଆମର ପୂର୍ବ ଅଧ୍ୟାୟରେ ତାଙ୍କର ଯୋଉ ଦି ଜଣ ପିଲା ଥିଲେ, ସେମାନେ ଦି ଜଣ ଟପ୍ କରିକି ପଳେଇଲେ।
ପୂର୍ବ।
କିଛି ଗୋଟେ କରିଛନ୍ତି ସାର୍ ନିହାତି।
ତାକୁ ଛୁଇଁବାକୁ ବାହାରିଥିଲୁ ମାନସୀ?
ନାଇଁ।
ଲୋ ବୋପାଲୋ, ହାତ ବଢ଼େଇ ଦଉଛି।
ଆଶୁତୋଷ।
ଆଜ୍ଞା।
ପଚାରିବା ତମେ କେମିତି ଗାଇଛ। ମାନସୀ ମ୍ୟାଡାମ, କଣ କହିବେ?
ଆଶୁତୋଷ ବହୁତ ବଢ଼ିଆ ଗାଇଲ। ସିଏ ତ ଏତେ ସୁନ୍ଦର ଭାବରେ ଗୀତଟିକୁ ଏଠି ରିପ୍ରେଜେଣ୍ଟ କଲେ, ମାନେ କିଛି ସମୟ ପାଇଁ ଭାବରେ ଭାବରେ ପୁରା ବିଲୀନ ହେଇଯାଇଥିଲୁ। ବହୁତ ବଢ଼ିଆ ଲାଗିଲା ଆଶୁତୋଷ, ତମେ ଏମିତି ସୁନ୍ଦର ଭାବରେ ଗାଉଥାଅ ଆଉ ନିଶ୍ଚୟ ଦେଖିବ ଏମିତି ଗାଉ ଗାଉ ତମେ ବହୁତ ଆଗକୁ ଯିବ ଆଉ ଜଣେ ସୁନ୍ଦର କଳାକାର ହିସାବରେ ସମସ୍ତଙ୍କ ଆଗରେ ପହଞ୍ଚିବ। Best wishes.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ରବୀନ୍ଦ୍ର ସାର୍, କ'ଣ କହିବେ?
ଆଶୁତୋଷ, ବଢ଼ିଆ ଗାଇଲ, କିନ୍ତୁ ଏବେ ଯେମିତି ହସୁଛ, ଗାଇଲା ବେଳେ ଏମିତି ହସିବାର ଥିଲା, ଭାରି ଭାରି ଦଗଦଗ ଭିତରେ ଥିଲା, ମୁହଁଟାକୁ ଟିକେ ଶୁଖେଇ ଦେଉଥିଲ।
ଆଜ୍ଞା।
ବଢ଼ିଆ ଗାଉଛ, ଆଉ ଯାହା କାମ ଦାମ କରୁଛ ତା ଭିତରେ ବି ଟିକେ ସଂଯତ ରହିବା ଦରକାର। ସେ ଯେଉଁ ଶବ୍ଦ ପ୍ରତି ବେଳେବେଳେ ବାନାକୁ ୱାନା ହେଇଯାଉଛି, ଜଗନ୍ନାଥ ଟିକେ ମାନେ କାନକୁ ସ୍ପଷ୍ଟ ହେଉନି, ଜଗିଦେବ ନା ଟିକେ। ବଢ଼ିଆ ଗାଉଛ ତମେ, ବଢ଼ିଆ ପିଲା, ବଢ଼ିଆ ଗାଉଛ ଆଉ।
ଧନ୍ୟବାଦ ସାର୍। ଏବେ ପଚାରିବା ବିଚାରକଙ୍କୁ। ସୁଭାଷ ସାର୍, କ'ଣ କହିବେ?
ସବୁ ଭଲ, ବଢ଼ିଆ, କିନ୍ତୁ ଗୋଟିଏ କଥା ମୋର ରହିଲା, ବେଶୀ ଗୁଡ଼େ କାମ କରିବା ପାଇଁ ଚେଷ୍ଟା କରି ୱାର୍ଡିଙ୍ଗସ୍ ମିସ୍ କରିବା ମୋଟେ ଉଚିତ ନୁହଁ।
ଆଜ୍ଞା ସାର୍।
କେଉଁଠି ମୁର୍କି ଦରକାର, କେଉଁଠି ଖଟକା ଦରକାର, କେଉଁଠି ଗମକ ଦରକାର, କେଉଁଠି କ'ଣ ଦରକାର, ସେଗୁଡ଼ାକ କରେକ୍ସନ୍ କରିନେବ।
ଆଜ୍ଞା ସାର୍।
ତା ଦ୍ୱାରା କ'ଣ ହେବ? ୱାର୍ଡିଙ୍ଗସ୍ କ୍ଲିଅର ହେବ, ସ୍ୱର ବି ବଢ଼ିଆ ଲାଗିବ।
ଆଜ୍ଞା ସାର୍।
ଏବଂ ତମର ଯେଉଁ ସବୁ ତମେ ଯେଉଁ ଭାବଧାରାରେ ଗାଇଲ ଭାବରେ ସେ ପରିଷ୍କାର ହେବ, ଆଉ କିଛି ନାହିଁ।
ଆଜ୍ଞା ସାର୍।
ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ବିକାଶ ସାର୍ଙ୍କୁ।
ଆଶୁତୋଷ, ତମର ସବୁଠୁ ଭଲ ଜିନିଷ ମୋତେ କ'ଣ ଲାଗିଲା, ସେଇଟା ହେଉଛି ତମର ଯେଉଁ କଣ୍ଠର ବର୍ଣ୍ଣ ବା କଲର୍ ବା ଟିମ୍ବର ଯାହା ବି କୁହାଯାଏ, ସେ କଣ୍ଠର ଯେଉଁ ବର୍ଣ୍ଣଟା ଅଛି ନା, ବହୁତ ବଢ଼ିଆ ବର୍ଣ୍ଣ ଅଛି, ବହୁତ ସୁନ୍ଦର ବର୍ଣ୍ଣ, ଗୋଟେ ନିଆରା ବର୍ଣ୍ଣ ଅଛି।
ଆଜ୍ଞା ସାର୍।
ମୋତେ ହଠାତ୍ କିଛି ପାର୍ଟରେ ମୋତେ ସୁରେଶ ପାଠକଙ୍କର 30-40 ବର୍ଷର କଣ୍ଠ ଭଳିଆ ଲାଗିଲା, କାରଣ ସେ ଟିମ୍ବରଟା ଅଛି ତୁମ ପାଖରେ। କିନ୍ତୁ ସିଏ କ'ଣ କରିଛନ୍ତି, ଜୀବନ ସାରା ସାଧନା କରି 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 ଯାଇକରି ଗୋଟେ ଜାଗାରେ ସିଏ ଯାଇକି ଏକଦମ ଗୋଟେ ଟପ୍ ଲେଭେଲକୁ ଯାଇଛନ୍ତି। ତ କଣ୍ଠଟା ପାଇଲେ ହେବନି, ତାକୁ ସାଧନା କରିବାକୁ ପଡ଼ିବ, ତାକୁ ଧରିକି ରଖିବାକୁ ପଡ଼ିବ। ଯେମିତି ସୁଭାଷ ଭାଇ କହିଲେ ସବୁ କଥା, ସମସ୍ତ ମେଣ୍ଟର୍ସ ମାନେ କହିଲେ, ସବୁ ଠିକ୍ କଥା କହିଛନ୍ତି, କରେକ୍ଟ, ମୁଁ ସେ ବିଷୟରେ ଯିବିନି। କିନ୍ତୁ ତୁମ ପାଖରେ ଗୋଟେ ସମ୍ଭାବନା ଅଛି, ସେ ସମ୍ଭାବନାଟାକୁ କରିବାକୁ ହେଲେ ତୁମେ ଆଖି ବୁଜିକିରି ନିଜକୁ ଗଢ଼ିବାକୁ ପଡ଼ିବ। ସେଠି କର, ବହୁତ ଭଲ ହେବ ତମର।
ଧନ୍ୟବାଦ ସାର୍।
ଠିକ୍ ଅଛି।
ଆଜ୍ଞା ସାର୍।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବାର ସମୟ ହେଇଯାଇଛି ଆଉ ଏବେ ଖେଳିବା ଆମେ ଦମସରାଜ। ଦେଖାଯାଉ କୋଉ ମେଣ୍ଟରଙ୍କ ଗ୍ରୁପରୁ ଆସୁଛନ୍ତି କିଏ। ସମସ୍ତେ ହେଡଫୋନ୍ ପିନ୍ଧିଦେବେ। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ବାଜା ବାଜୁଛି, ବାଜା ବାଜୁଛି, ରାଧା ନାଚୁଛି।
ନାଇଁ ନାଇଁ, ଆପଣ ହେଡଫୋନ୍ ପିନ୍ଧିଥାନ୍ତୁ, ହାତ ଲଗାନ୍ତୁନି। ବାଜେ ବଇଁଶୀ ନାଚେ ଘୁଙ୍ଗୁର। ମାନସୀ ମ୍ୟାଡାମ।
ବାଜା।
ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ଏକଦମ ସଠିକ ଜବାବ। କାଢି ଦିଅନ୍ତୁ, କାଢି ଦିଅନ୍ତୁ।
ମୁଁ କହିଲି ଠିକ?
କ'ଣ ହେଲା?
ପୁରା ପରଫେକ୍ଟ ଜବାବ।
ହେଇଛି, ହେଇଛି, ହେଲା।
ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏକଦମ ସଠିକ ଜବାବ। ରବୀନ୍ଦ୍ର ସାର୍, ଏବେ କୁହନ୍ତୁ ଆପଣଙ୍କ ଗ୍ରୁପରୁ କିଏ ଆସିବେ?
ମୋର ଅଛନ୍ତି ରାଜଶ୍ରୀ ସନ୍ଧ୍ୟାରାଣୀ। ରାଜଶ୍ରୀ ଆସ, ରାଜଶ୍ରୀ ଆସନ୍ତୁ।
ତମେ କୋଉ ଗୀତ ଗାଇବ କହିଲ ପ୍ରଥମେ?
ସାର୍, ମୁଁ ଗାଉଛି ଜଗା ତୁ ଯାଦୁଗର।
କୋଉ ତାଳରେ?
ସାର୍, ରୂପକ ତାଳରେ ଅଛି, ଜି ସାର୍ପ ସ୍କେଲରେ ଗାଉଛି।
ଦେଖିବା କେମିତି ଗାଉଛ।
ତତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହଁ। ତତେ ପଢ଼ିବା ଭାରି କଷ୍ଟରେ କାଳିଆ, ବୁଝିବା ସହଜ ନୁହଁ। ତତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହଁ। ତତେ ପଢ଼ିବା ଭାରି କଷ୍ଟରେ କାଳିଆ, ବୁଝିବା ସହଜ ନୁହଁ। ତୁ ସହଜ ଅଙ୍କ କଷି ମୁଁ ପାରେ ନା, ତୁ ମୋ ଦେହ ମୋର ତୋର ଆଦେଶରେ ଆଖି ଖୋଲେ ମୋର, ବୟସ ଆୟୁଷ ସବୁ ତୋର ଦାନ, ସବୁ ସମସ୍ୟାର ତୁ ସମାଧାନ। ମୁଁ ଆଜ୍ଞାଧୀନ ଦାସ ତୋ ଶାସନର, ମୁଁ ଲାଭବାନ ପ୍ରଜା ତୋ ରାଇଜର, ମୋ ସବୁ କର୍ମର ତୁ ସୂତ୍ରଧର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର। ଧନ୍ୟବାଦ ସାର୍।
ରାଜଶ୍ରୀ।
ଆଜ୍ଞା।
କ'ଣ ଲାଗୁଛି, ବେଷ୍ଟ ଦେଇଛ?
ଚେଷ୍ଟା କରିଛି, ବାକି ମହାପ୍ରଭୁଙ୍କ ଇଚ୍ଛା।
ବିକାଶ ସାର୍, କ'ଣ କହିବେ?
ବହୁତ ଡେଡିକେଟେଡଲି ଗାଇଛ ଗୀତଟାକୁ, ବହୁତ ଭଲ ଭାବରେ ଚିନ୍ତା କରିଛ ଏବଂ ଚେଷ୍ଟା କରିଛ ଗାଇବା ପାଇଁ। ମୋତେ କହିଲ, ଏଟାକୁ ତମେ ତ 6 ଇୟର୍ସ ଶିଖୁଛ, ଏଟା କେଉଁ ରାଗରେ ପରିବେଶିତ?
ସାର୍, ଜନସମୋହିନୀ ସାର୍, ସଠିକ୍ ଭାବରେ ଜାଣିନି, ମୋ ମତରେ ଜନସମୋହିନୀ।
ନାଇଁ, ଜନସମୂହୀନ କ'ଣ ଇଏ କ'ଣ?
କି କଳାବତୀର ଅଂଶ କିଛି କିଛି।
ତମେ ଯେଉଁ ଅଙ୍ଗରେ ଗାଉଛ, ମୋତେ ମାନେ ବାଗେଶ୍ୱରୀ ଅଙ୍ଗରେ ଜିନିଷଟା ଅଛି।
ଆଜ୍ଞା। ଆଚ୍ଛା, ଆଜ୍ଞା ସାର୍।
ଡାଇରେକ୍ଟଲି ମାନେ ସିମ୍ପଲ୍ ୱେରେ ଆମେ କହିବା।
ଆଜ୍ଞା।
ଅଛି।
ଆଜ୍ଞା।
ଏଇଟା ପ୍ରଥମ କଥା, ସେଇ ବେସ୍ରେ ଅଛି। ବି ପରଫର୍ମିଂ କରିବ ମାନେ ପରଫର୍ମର ମେନ୍ସର ଯେଉଁ ଜିନିଷ ଦରକାର ତାକୁ ବଢ଼ିଆ କରି ଧର, ହେଲା?
ଆଜ୍ଞା।
ଟିକେ ଟିକେ ସଜାଗ ହେଇଗଲେ ଆହୁରି ଭଲ ଲାଗିବ। Thank you very much.
ଆଜ୍ଞା ସାର୍।
ଧନ୍ୟବାଦ ସାର୍। ପଚାରିବି ସୁଭାଷ ଦାସ ସାର୍ଙ୍କୁ।
ସୁର ସହିତ ଶବ୍ଦ ବିନ୍ୟାସର ଯେଉଁ ଚମକତା, ସେଇଠି ତମେ ଖୁବ୍ ଭଲ ଭାବରେ ଦେଖେଇଲ। ଯେଉଁ ରାଗରେ ତମେ ଆରମ୍ଭ କଲ, ସେ ରାଗର ଢଙ୍ଗଟାକୁ ଟିକେ ଭଲ ଭାବରେ ଦେଖେଇଥିଲେ ଆହୁରି ଭଲ ହେଇଥାନ୍ତା, ଆହୁରି ମନକୁ ଛୁଇଁଥାନ୍ତା, ଆହୁରି ଓଦା ଓଦା ହେଇ ହେଇ ଯାଇଥାନ୍ତା। ବଢ଼ିଆ ଗଳା ଅଛି, ବଢ଼ିଆ ପ୍ରାକ୍ଟିସ୍ କରି ଚାଲ, ଆହୁରି ଆଗକୁ ଯାଅ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଜାଣିବାର ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ କିଏ ଆସୁଛନ୍ତି। ସେଥିପାଇଁ ଆମେ ଖେଳିବା ଆମର ଟ୍ୱିଷ୍ଟ ରାଉଣ୍ଡ, ଯୋଉଟାକି ହେଉଛି ଦମସରାଜ। ସମସ୍ତେ ଦୟାକରି ନିଜ ନିଜର ହେଡ଼ଫୋନ୍ ପିନ୍ଧିଦେବେ। ମଣିମା ଶୁଣିମା ହେଉ।
କାଉ ଲାଷ୍ଟ।
ମଣିମା ଶୁଣିମା ହେଉ।
ମାଣିଆ ବନ୍ଧରେ କାଉ।
ମଣିମା ଶୁଣିମା ହେଉ। ମଣିମା ଶୁଣିମା ହେଉ।
ମଣିମା ଶୁଣିମା ହେଉ।
ଆଜ୍ଞା, ଏକଦମ ସଠିକ ଜବାବ।
ମଣିମା ଶୁଣିମା ହେଉ।
ହେଇଗଲା। କ'ଣ ହେଲା?
ମଣିମା ଶୁଣିମା ହେଉ।
ମୁଁ କ'ଣ କହିଲି? କହ, ମାଣିଆ ବନ୍ଧରେ କାଉ।
ଆଜ୍ଞା। ମାନସୀ ମ୍ୟାଡାମ, କାହାକୁ ଡାକିବେ ଆପଣଙ୍କ ଗ୍ରୁପରୁ?
ଯାହା ହଉ, ଏତେବେଳେ ମୁଁ ବୁଝିପାରିଲି ଟିକେ। ଚରଣ ଭାଇ, କ'ଣ ତମକୁ ଶୁଣା ଯାଉଥିଲା?
ଆପଣଙ୍କ ଲକ୍ ସାଥ ଦେଇଦେଲା।
କ'ଣ ଭାବୁଥିଲ ତମେ?
ନାଇଁ, ମୁଁ ଇଚ୍ଛା କହିଲେ ତ ହସିବ।
ନା, ତ କହୁନ, କ'ଣ ଭାବୁଥିଲ ଗୋଟେ?
ମଣିଆ ଝୁଲାରେ ଓଉ।
ଆଚ୍ଛା।
ମାନସୀ ମ୍ୟାଡାମ, କିଏ ଆସିବେ ଆପଣଙ୍କ ଗ୍ରୁପରୁ?
ଏବେ ମୋ ଗ୍ରୁପରୁ ନୀରଜ।
ନୀରଜ ନଳିନୀ, କୋଉଠୁ ଆସିଛନ୍ତି ଆଜ୍ଞା ଆପଣ?
ସାର୍, ଜଗତସିଂହପୁରରୁ ଆସିଛି।
ରୁଖା ପିଲା ଆଉ କଳାର ମାଟି, ଆଉ କଳାର ମାଟି ସବୁ କଥା ଅଛି।
ଆଜ୍ଞା ସାର୍, ଗାଇବି ଆଖି ତୋର କାଳିଆରେ ଏମିତିକା ଆଖି।
କ'ଣ ଗାଇବ ଆଜି? ଓକେ।
ନୀରଜ, ବଢ଼ିଆ ସେ ଗାଇବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ହେଲା। ଚରଣ ଭାଇ, ମୋ ପିଲାକୁ ଟିକେ ଝାଡ଼ି ଦଉନ।
ନାଇଁ, ମୁଁ ଝାଡ଼ି ପାରିବିନି।
ଆଉ
ସାର୍, ଟିକେ ଯଦି ବାଜି ଯାଆନ୍ତା ସେ ବାଡ଼ି ମୁଣ୍ଡରେ।
ଆବେ ଆସ ଆସ ଆସ।
ସାର୍, ଦଳ ଅଲଗା ହେଲେ କ'ଣ ହେଲା, ଆପଣଙ୍କ ଜିଲ୍ଲା ଲୋକ।
ହଁ ହଁ, ମୋ ଜିଲ୍ଲା ଲୋକ ଯା।
ଏପଟେ ଟିକେ ଜୋରେ କରି।
ଯା, ଝାଣ୍ଟି ହେଇଯା।
ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ଏ ଜୀବନ ଖାଲି ତୋ ପାଇଁ କି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ହୃଦୟ ତୁଳସୀ ବନ ଯାଏ ପରମହଗି, ହୃଦୟ ତୁଳସୀ ବନ ଯାଏ ପରମହକି। ତୋ ଭାବରେ ବାନ୍ଧି ହେଲି ଆଜି ତୋ ପାଇଁ କି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ଏ ଜୀବନ ଖାଲି ତୋ ପାଇଁ କି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି, ଏମିତି କାଖି, ଏମିତି କାଖି, ଏମିତି କାଖି, ଏମିତି କାଖି।
ନିରୋଜ।
ଆଜ୍ଞା।
କେମିତି ଗାଇଛ ଚାଲ ପଚାରିବା ଆମ ବିଚାରକଙ୍କୁ। ସୁଭାଷ ସାର୍, କ'ଣ କହିବେ?
ନିରଜ, ସତ କଥା କହିବି ଯେ ଭଏସଟା 100% ଠିକ୍ ନାହିଁ। ତମେ ଯାହା ଚାହୁଁଛ ଗଳାରେ କାମ କରିବା ପାଇଁ, ତମେ କରିପାରୁନ। ଏଇସବୁ ସମୟ ଯେତେବେଳେ ପଡ଼େ, ଗଳାକୁ ପ୍ରପର ରେଷ୍ଟ ଦେବ, ଏକବାର ଶୋଇବ ଖାଲି, ଆଉ କିଛି ଦରକାର ନାହିଁ। ଗଳା ପାଇଁ ଖାଣ୍ଟି ଔଷଧ ହେଉଛି ସେଇଟା, ଆଉ କିଛି ନୁହଁ।
ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ବିକାଶ ସାର୍ଙ୍କୁ।
ପ୍ରଥମ କଥା କହିବି, ତମେ ଗୋଟେ ଅଭ୍ୟାସରେ ପକାଇ ଦେଇଛ ତମ ଗଳାଟାକୁ। ସେ ଅଭ୍ୟାସଟା ହେଉଛି କମ୍ପ୍ରେସ୍ କରିକି ଗାଇବା। ତମେ ଦେଖିନ, ମାନେ ଏ ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣରେ ଗାଇବା, ପୁରା ଖୋଲା ଭଏସ୍, ମାନେ ପୁରା ଓପନ୍ ଗାଅ। ତମେ ପ୍ରଥମେ ଗାଇବା ଆରମ୍ଭ କର, ବୋଲ୍ଡ କର ଭଏସ୍କୁ। କେମିତି ହେବ ସେଟା? କେମିତି ହେବ? କେମିତି ହେବ? ଗୋଟିଏ ନୋଟ୍ କଲ, ଗୋଟିଏ ନୋଟ୍ ଯେ ଗୋଟିଏ ସ୍ୱର, କିନ୍ତୁ ଲାଉଡ୍ ହେବ। ଲାଉଡ୍ ଗାଅ, ଲାଉଡ୍। ଭଗବାନ ଦେଇଛନ୍ତି ଆମକୁ ଏଡ଼େ ବଡ଼ ଭଏସ୍, ଆମେ କାହିଁକି ତାକୁ କମ୍ପ୍ରେସ୍ କରିଦେବା ମୂଳରୁ? ଲାଉଡ୍ ଗାଅ, ତାହେଲେ କମ୍ପ୍ରେସ୍ କରିପାରିବ। ତମେ ମୂଳରୁ ତାକୁ କମ୍ପ୍ରେସ୍ କରି ନ ରେ ନ ନ ଶୁଭିବନି କିଛି। ମୋର ବଡ଼ ଲେଭେଲ୍ ଅଛି ବୋଲି ଶୁଭି ଯାଉଛି, ଶୁଭୁନି କିଛି ତମର। ଆ ପୁରା ପରିଷ୍କାର ଆକାର ଲଗାଅ ବା ଅକାର ଲଗାଅ ବା ଉକାର ଲଗାଅ। ଅ ଆ ଇ ଉ ଏ ଓ, ଏଇ ଛଅଟା ଫୋନେଟିକ୍ ଆମର ଲାଗେ। ତାକୁ ଅଭ୍ୟାସ କର ଏବଂ ଖୋଲା କର। ଦେଖ, ତମ ପାଖରେ ମା ସରସ୍ୱତୀଙ୍କ ଛିଟା ପଡ଼ିଛି, ଆମେ ଭାଗ୍ୟବାନ। Your have a good timbre ଆଉ ଇମୋସନ୍ ତମର ଅଛି। ଖାଲି ଖୋଲା ପୁରା କଥାବାର୍ତ୍ତା, ଏ କୁଆଡ଼େ ଯାଇଥିଲୁ କିରେ, ଆରେ କ'ଣ ହେଲା, ଏଇ ଯେଉଁ ଆମେ କଥାବାର୍ତ୍ତା, ଗୀତ ସେଇଆ ଭାଇ। ଗୀତ ହେଉଛି କ'ଣ? ଗୀତ ସଙ୍ଗୀତ ହେଲା କଥା କହିଲା ବେଳେ ସ୍ୱରଟା ଚାଲେ, ୱାକ୍ କରେ। ଗୀତ ଗାଇଲା ବେଳେ କ'ଣ ହୁଏ? ସ୍ୱରଟା ନାଚେ। ତ ଏଇ ପ୍ରଭେଦ ସେଇ କଣ୍ଠରୁ ଆସୁଛି। ତମେ ପ୍ରଥମେ ଓପନ୍ ଭଏସ୍ରେ ଗାଅ, ତାପରେ ଦେଖିବ ସବୁ ଧୀରେ ଧୀରେ ହେବ, ଯଦି ମାନିବ, ଯଦି ଇଚ୍ଛା ଶକ୍ତି ଅଛି କରିବା ପାଇଁ। Thank you.
ଧନ୍ୟବାଦ ସାର୍। ନିରୋଜ ସାର୍ ଯେମିତି କହିଲେ, ଓପେନ୍ ଭଏସ୍ ପ୍ରାକ୍ଟିସଟା ତମେ ନିହାତି କରିବା ଦରକାର। ପ୍ରାକ୍ଟିସ୍ କରିବ ଯଦି ଆଗକୁ ଯାଉଛ ଆଉ ଯଦି ନ ବି ଯାଉଛ ବି।
ବିଲକୁଲ।
Thank you. ଏବେ ଯିବା ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କ ଆଡ଼କୁ, ବଟ୍ ତା ପୂର୍ବରୁ ଦମସରାଜ ରାଉଣ୍ଡର ଟାଇମ୍। ସମସ୍ତେ ଦୟାକରି ହେଡ଼ଫୋନ୍ ପିନ୍ଧି ନିଅନ୍ତୁ। ଥକା ମନ ଚାଲ ଯିବା।
ଗୋଟେ ଗୋଟେ କୁହ।
ରବୀନ୍ଦ୍ର ସାର୍, ଆପଣ କହିବେ, ଥକା ମନ ଚାଲ ଯିବା।
ଫାର୍ଷ୍ଟଟା ହେଲା ବୋକା।
ବୋକା, ଥକା ମନ ଚାଲ ଯିବା।
ବୋକା, ତାପରେ ଶୂନ, ତାପରେ
ପୁରା ଭୁଲ କଥା କହୁଛନ୍ତି। ଶ୍ରୀଚରଣ ସାର୍, ଆପଣ କହିଲେ, ଥକା ମନ ଚାଲ ଯିବା।
ଧକ୍କା ବାଜି ନାନୀ ପଡ଼ିଯିବୁ।
ଧକ୍କା ବାଜି ନାନୀ ପଡ଼ିଯିବୁ। ନାଇଁ ନାଇଁ, ସେସବୁ ନାଇଁ। ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି। ମାନସୀ ମ୍ୟାଡ଼ାମ, ଆପଣ କହିଲେ, ଥକା ମନ ଚାଲ ଯିବା। ଥକା ମନ ଚାଲ ଯିବା।
ବାୟା।
ବାୟା ନାଇଁ, ଥକା ମନ ଚାଲ ଯିବା।
ଧକ୍କା, ଥକା, ଥକା ମନ ଚାଲ ଯିବା।
ସଠିକ, ସଠିକ ଉତ୍ତର ଦେଇଛନ୍ତି ମାନସୀ ମ୍ୟାଡ଼ାମ।
କ'ଣ ହେଲା?
କଣ ହେଇଛି?
ଥକା ମନ ଚାଲ ଯିବା ହେଉଛି ସଠିକ ଉତ୍ତର।
କହିଥିଲି।
ଥକା ମନ ଚାଲ ଯିବା।
ମାନସୀ ମ୍ୟାଡ଼ାମଙ୍କ ଲକ୍ ଆଜି ପୁରା ଖେଳୁଛି। ମ୍ୟାଡ଼ାମ, ଆପଣଙ୍କର ତ ଆଉ ଜଣେ ହିଁ ରହିଲେ, ତାଙ୍କୁ ଡାକି ଦିଅନ୍ତୁ ଆପଣ ନିଜେ।
ମୋର ଏବେ ରୀତି କୃଷ୍ଣ ଆସିବେ।
ରୀତିକୃଷ୍ଣ।
ଆଜ୍ଞା ସାର୍, ପ୍ରଣାମ।
କ'ଣ ଗୀତ ଠିକ୍ କରିଛ ଗାଇବ ବୋଲି?
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ।
ହଉ, ଗାଅ ଗାଅ।
ଚରଣ ଭାଇ।
ଆଜ୍ଞା।
ଆଉ ମୋର ଟିକେ ଏଇ ରୀତି କୃଷ୍ଣକୁ ଟିକେ ଝାଡ଼ି ଦିଅ। ଦେଖିଲ କେମିତି ଦୁର୍ବଳରୁ ପୁରା ପୁରା ମତେ ଲାଗୁଛି ଉଡ଼ିଯିବ ଯେମିତି।
ଆସିଲା। ଏମିତି ଗୁଡ଼ା ତମେ ପାଲା ଚଲେଇଛ ଆଉ।
ଆଉ ନାଇଁ, ଟିକେ ଝାଡ଼ି ଦିଅ ଆଉ।
ଆହିଷ ମନ୍ତର କାହିଷ ମନ୍ତର ଯାଦୁ ମନ୍ତର ଛୁ, ଆହିଷ ମନ୍ତର କାହିଷ ମନ୍ତର ଯାଦୁ ମନ୍ତର ଛୁ।
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ମହକି ଯାଏ ଗୋପ ଚନ୍ଦନ ବାସ। ଫଗୁଣ ଆସିନି କି ସେ ଭରିଲା, ଫଗୁଣ ଆସିନି କି ସେ ଭରିଲା, ଫୁଲରେ ଫୁଲରେ ବାସ। ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବଙ୍କ ଚାଲି ଦେଖ ଗୋ, ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବଙ୍କ ରସ ଦେଖ ଗୋ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ମହକି ଯାଏ ଗୋପ ଚନ୍ଦନ ବାସ। ଫଗୁଣ ଆସିନି କି ସେ ଭରିଲା, ଫଗୁଣ ଆସିନି କି ସେ।
ଭରିଲା, ଫୁଲରେ ଫୁଲରେ ବାସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ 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 ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ। ଧୀରେ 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 ଝୁଲୁଛି ଦୋଳି ଶିଆଳି ଲତାରେ, ଚୋରି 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 ହଉଛି ମନ କଥାରେ କଥାରେ। ରାଧା ଅଭିମାନୀ କରୁଛି ମାନ ମିଛରେ ମିଛରେ, ମନ ଭାଙ୍ଗିବାକୁ ମନମୋହନ ଜଗିଛି ପଛରେ। 16 ସହସ୍ର ମନକୁ ବାନ୍ଧିଛି, 16 ସହସ୍ର ମନକୁ ବାନ୍ଧିଛି ଗୋଟିଏ ପିରତି ଫାସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ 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 ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ମହକି ଯାଏ ଗୋପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା, ଫୁଲରେ ଫୁଲରେ ବାସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ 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 ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ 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 ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ରୀତିକୃଷ୍ଣା।
ଆଜ୍ଞା।
ପଚାରିବା ଆମ ବିଚାରକଙ୍କୁ। ବିକାଶ ସାର୍, କ'ଣ କହିବେ?
ତୁମ ଗୋଟେ କଥା କହିବି, ତମେ ଆଗ ପ୍ରୋଟିନ୍ ଫ୍ରୋଟିନ୍ ଖାଅ, ପ୍ରଥମ କଥା। ଦେଖ, ସଙ୍ଗୀତ ଗାୟକ ହେଲେ ତୁମକୁ ଦରକାର, ତୁମକୁ ଦମ ଦରକାର, ତୁମକୁ ଏନହାନ୍ସ କରିବା ପାଇଁ ତାକତ ଦରକାର।
ଆଜ୍ଞା ସାର୍।
ହଁ, ସେ ପାଇଁ ତମେ ଟିକେ ନିଜକୁ ଖାଦ୍ୟପେୟ ଖାଅନି କି? ଖିଆପିଆ କରନି ବୋଧେ ଭଲ ଭାବରେ?
ଖାଏ ସାର୍, ଆଜ୍ଞା।
କଥାର ସ୍ପଷ୍ଟତା ପୁରା କର।
ଆଜ୍ଞା।
ପୁରା ଫୋନେଟିକ୍ ଯେଉଁଗୁଡ଼ାକ ଆମର ଅଛି ତାକୁ ପ୍ରାକ୍ଟିସ୍ କର, ତାହେଲେ ବଢ଼ିବ, ଆଗକୁ ଭଲ ହେବ ତୁମର। ଏବଂ ତୃତୀୟ କଥା ହେଲା ସ୍ୱର ମଧ୍ୟ ଟିମ୍ବର ବହୁତ ଭଲ ପାଇଛ, ଯେଉଁ ବର୍ଣ୍ଣ କୁହାଯାଏ ଯାହାକୁ, ସେ କଥାଟା ଭଲ ଅଛି ତୁମର, କିନ୍ତୁ ଆଉ ଟିକେ ମେହନତ ଦରକାର ମା, ମେହନତ ନିହାତି ଦରକାର ହେଲା। That will take you more and more, more and more. ଠିକ୍ ଅଛି, thank you.
ଧନ୍ୟବାଦ।
ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ସୁଭାଷ ସାର୍ଙ୍କୁ।
ଖୋଲିକି ଗାଅ, ତମେ ଚାପିକିରି ଗାଉଛ, ତମର ସୁରର କୋଉଠି ଟିକେ ଏପଟ ସେପଟ ନାହିଁ, ବଢ଼ିଆ।
ଏବେ ଯିବା ଆମ ପରବର୍ତ୍ତୀ ରାଉଣ୍ଡ ଆଡ଼କୁ, ଯେଉଁଟା ହେଉଛି ଦମସରାଜ ରାଉଣ୍ଡ। ସମସ୍ତେ ଦୟାକରି ନିଜ ନିଜର ହେଡ଼ଫୋନ୍ ପିନ୍ଧି ନିଅନ୍ତୁ। ସମସ୍ତେ ରେଡି ତ? ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ରାଧା ମାଧବ ଦାସ।
ନା ନା, ମାନସୀ ମ୍ୟାଡାମ କୁହନ୍ତୁ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ରାଜା ମୁକୁନ୍ଦ ଦେବ।
ନାଇଁ ନାଇଁ, ରାଧେ ଗୋବିନ୍ଦ ଭଜ। ରବି ସାର୍, ଆପଣ କୁହନ୍ତୁ। ରାଧେ ଗୋବିନ୍ଦ।
ମତେ କ'ଣ କହୁଛ?
ଆଜ୍ଞା ଆଜ୍ଞା, ରାଧେ ଗୋବିନ୍ଦ ଭଜ।
ସାଧା।
ସାଧା ନୁହେଁ, ରାଧେ ଗୋବିନ୍ଦ ଭଜ।
ଭାତ।
ହଁ ହଁ ହଁ, ମନେ ପଇଲା।
ସାର୍, ଆପଣ କହିଲେ।
ହଁ ହଁ, ରାଧେ ଗୋବିନ୍ଦ ଭଜ।
ଏକଦମ ସଠିକ।
କ'ଣ ହେଲା? ସାଧା ଭାତ ମଝିଟା କ'ଣ?
ନାଇଁ ନାଇଁ, ରାଧେ ଗୋବିନ୍ଦ ଭଞ୍ଜ ଭଜ।
ରାଧେ ଗୋବିନ୍ଦ ଭଜ ଥିଲା।
ରାଧେ ଗୋବିନ୍ଦ ଭଜ।
ଆରେ ଆରେ, ମତେ ରାଧେ ସାଧା ଭଳିଆ ଲାଗେ। ଏ ହେ।
ଶ୍ରୀଚରଣ ସାର୍, ଡାକି ଦିଅନ୍ତୁ ଆପଣଙ୍କ ପ୍ରତିଯୋଗୀଙ୍କୁ।
ଜୟପ୍ରକାଶ ମହାନ୍ତି।
ଜୟପ୍ରକାଶ, ଆଜି କ'ଣ ଗାଇବ?
ଜୟ ଶ୍ରୀ ଜଗନ୍ନାଥ ସାର୍। ସାର୍, ମୁଁ ଆଜି ଭାରି ଲାଜ ଲାଗେ ଗାଇବି।
ରାଗ କ'ଣ?
ସାର୍, ଭୈରବୀ।
ପ୍ରଫୁଲ୍ଲ କରଙ୍କର ଯୋଉ କମ୍ପୋଜିସନ।
ଆଜ୍ଞା ସାର୍।
ଦେଖିବା କେମିତି ଗାଉଛ।
ସାର୍, ମୁଁ ଚାହିଁବି ଟିକେ ଶ୍ରୀଚରଣ ସାର୍ ମୋତେ ଟିକେ ଝାଡ଼ି ଦିଅନ୍ତୁ।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ମୋର ଭୁଲ ହେଇଗଲା, ଜଲ୍ଦି ଆ।
ଟିକେ ଭଲସେ।
ହଁ, ଓಂ ହ୍ରିଂ କ୍ରିଂ ସଙ୍ଗୀତାୟ ନମ, ଓಂ ହ୍ରିଂ କ୍ରିଂ ସଙ୍ଗୀତାୟ ନମ, ଓಂ ହ୍ରିଂ କ୍ରିଂ ସଙ୍ଗୀତାୟ ନମ। ଯା।
ଧନ୍ୟବାଦ ସାର୍।
ତମ ପିଲାଙ୍କୁ ବେଶୀ ମନ୍ତ୍ର କରିକି ଝାଡୁଛ, ମୋ ପିଲାକୁ ଖାଲି ଅଳ୍ପ ଟିକେ କ'ଣ ଝାଡ଼ିଦେଲ।
ମୋ ପିଲାଙ୍କୁ ତ ଜମା ଝାଡ଼ି ନାହାନ୍ତି, ଝାଡ଼ୁ ବି ନାହାନ୍ତି।
ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଜୟପ୍ରକାଶ।
ଆଜ୍ଞା।
ଏବେ ଯିବା ଆମ ବିଚାରକଙ୍କ ଆଡ଼କୁ। ବିକାଶ ସାର୍, କ'ଣ କହିବେ?
ପ୍ରାୟତଃ ଭଲ ଅଛି, ଏକଦମ ଭଲ ଅଛି, କିଛି କହିବାର ନାହିଁ।
ଧନ୍ୟବାଦ ସାର୍।
ବିଶେଷ କହିବାର ନାହିଁ, କିନ୍ତୁ ନିପୁଣତାକୁ ଆଡ଼କୁ ଯଦି ଯିବାକୁ ପଡ଼ିବ ତାହେଲେ ଆହୁରି ତାକୁ ମାଜିବାକୁ ପଡ଼ିବ, ଏତିକି।
ଆଜ୍ଞା।
ଅଦରୱାଇଜ ମୋତେ ଭଲ ଲାଗିଲା, କୌଣସି ଷ୍ଟ୍ରେସ୍ ନାହିଁ, ଷ୍ଟ୍ରେନ୍ ନାହିଁ, ଏକଦମ ଏଫର୍ଟଲେସଲି ତୁମେ ଗାଇଲ। ଯେମିତି ଗୀତ ଗାଇବା ଯେକୌଣସି ଲୋକ ଗୋଟେ ଭଲ ଲାଗିବ। ସୁନ୍ଦର ଗାଇଛ, ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ସୁଭାଷ ଦାସ ସାର୍ଙ୍କୁ।
ରୁଟି କରିବା ପୂର୍ବରୁ ଅଟାକୁ ଚକୁଡ଼ା ଯାଏନି?
ଆଜ୍ଞା।
ଭୈରବୀ ରାଗକୁ ସେମିତି ଚକୁଟିବା ଦରକାର ଅଛି।
ଆଜ୍ଞା ସାର୍।
ଏବଂ ସବୁଠାରୁ ମଜା କଥା ହେଉଛି ଭୈରବୀ ରାଗରେ 12ଟା ଯାକ ସ୍ୱର ଲାଗେ।
ଆଜ୍ଞା।
ତାକୁ ଆଉ ଟିକେ ଚକୁଡ଼ିବାର ଥିଲା, ଯାହା ଆମେ ଏକ୍ସପେକ୍ଟ କରୁଥିଲୁ ବିକାଶ ଆଉ ମୁଁ କି। ଖୁବ୍ ଭଲ କରିଛ, ତାକୁ ହାଲକା ଭାବରେ ସୁନ୍ଦର ଭାବରେ ପରିବେଷଣ କରିଛ, ବହୁତ ଧନ୍ୟବାଦ ସେଥିପାଇଁ।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଆମେ ଆସିକି ଶେଷ ସମୟରେ ପହଞ୍ଚି ସାରିଲେଣି। ୟା ପରେ ଆମର ଅଛନ୍ତି ଆଉ ଜଣେ କଣ୍ଠଶିଳ୍ପୀ ରବୀନ୍ଦ୍ର ସାର୍। ଆଉ ଏଇ ହେଡ଼ଫୋନ୍ ସହିତ ମୁଁ ଖେଳିବିନି,
ଆଉ ଦରକାର ନାହିଁ।
ଏବେ ତ ଜଣା ପଡ଼ିଗଲା। ଆଉ ଆପଣ
ବଢିଆ ମଜା ଲାଗୁଥିଲା କିନ୍ତୁ।
ମଜା ଲାଗୁଥିଲା, ଆଉ ଥରେ କରୁନା, ଆଉ ଥରେ କର।
ଆଉ ଥରେ କରିବା?
ହଁ।
ନା, କରିବାନି ସାର୍, କାହିଁକି ନା ଏବେ ତ ଲାଷ୍ଟ ସମୟ ପହଞ୍ଚି ସାରିଲେଣି। ଆମେ ରବୀନ୍ଦ୍ର ସାର୍ଙ୍କ ଗ୍ରୁପରୁ ହିଁ ଜଣେ ଆସିବେ, ଆମେ ଜାଣି ହିଁ ସାରିଲେଣି। ଡାକିବା ପାଇଁ ଚାହିଁବି ରବୀନ୍ଦ୍ର ସାର୍ଙ୍କ ଗ୍ରୁପରୁ ସନ୍ଧ୍ୟାରାଣୀ ଦାସକୁ।
ଆଚ୍ଛା ସନ୍ଧ୍ୟା, କ'ଣ ସମସ୍ତେ ଝଡ଼ାଝଡ଼ି ହେଲେ, ତମର ଦରକାର କି? ତମ ଇଚ୍ଛା କ'ଣ କୁହ?
ଆଜ୍ଞା, ଦରକାର।
ଦରକାର?
ଏ ରବି ବୁଝିଲ।
ହଉ ହଉ, ଦେଖିବା, ମୋର 4-5 ମିନିଟ୍ ମନ୍ତ୍ର ପଢ଼ିବେ।
ଦେଲୁ, ଦେଲୁ।
ଆସ।
ଆସ।
ଦେଖିବା କି ମନ୍ତ୍ର।
ଓମ୍ ହ୍ରିଂ କ୍ଲିଂ ଧୁମ୍ ଫଟ୍ ସ୍ୱାହା, ଓಂ ହ୍ରିଂ କ୍ଲିଂ ଧୁମ୍ ଫଟ୍ ସ୍ୱାହା, ଓಂ ହ୍ରିଂ କ୍ଲିଂ ଧୁମ୍ ଫଟ୍ ସ୍ୱାହା।
ବାह, ଏଇଟା ଫୁଙ୍କାଟା ଏକ୍ସଟ୍ରା ଥିଲା ଆଉ ତାହେଲେ ବଢ଼ିଆ ଆଉ।
ଚରଣେଇ, ଖାଲି ଝାଡୁଛ ନା ଘରେ ହୋମ ବି କରୁଛ?
ସବୁ ପାଠ ଚାଲିଛି ଆଉ।
କୋଉଠୁ ଆସିଛ?
ପୁରୀରୁ ସାର୍।
ପୁରୀରୁ ଆସିଛ?
ଆଜ୍ଞା ସାର୍।
ଜଗନ୍ନାଥଙ୍କ ପାଖରୁ ଆସିଛ ପୁରା। କ'ଣ ତମର ମାନେ ସଙ୍ଗୀତରେ କ'ଣ ଓଡ଼ିଶୀ ବା ଶାସ୍ତ୍ରୀୟ ସଙ୍ଗୀତ କୋଉଥିରେ ତମର ଶିଖିବା ଅଛି?
ସାର୍, ମୁଁ ହିନ୍ଦୁସ୍ତାନୀ ଶିଖୁଥିଲି, ତାପରେ 3 ବର୍ଷ ମୁଁ ସାର୍ କଣ୍ଟିନ୍ୟୁ କରିଛି। ତାପରେ 19 ବର୍ଷରେ ମୋର ବାହାଘର ବି ହେଇଗଲା। ତାପରେ ମୋର 3, 3.5 ବର୍ଷର ପୁଅଟେ ବି ଅଛି। ଆଉ ବହୁତ ଇଚ୍ଛା, ସେଥିପାଇଁ ସଙ୍ଗୀତକୁ ମୁଁ ଆଜି ପର୍ଯ୍ୟନ୍ତ ବି ଛାଡ଼ି ପାରିନି କେବେ ବି।
ତମେ ଛାଡ଼ିବା ଗୋଟେ ମାନେ ବୋକାମି ହେବ, କାହିଁକି ନା ତମକୁ ଯେଉଁ ମିଳିଛି, ଯେଉଁ ଆଶୀର୍ବାଦ ମିଳିଛି, ସେଇଟାକୁ ବାହା ହେଲେ, ପିଲା ହେଲେ, ସବୁ ଭିତରେ ବି, ସେ ଜଞ୍ଜାଳ ଭିତରେ ବି ଏଇ ସଙ୍ଗୀତ ହିଁ ତମକୁ ଟିକେ ବାହାରକୁ ବାହାର କରିପାରିବ। ଝରକାରୁ ଯେମିତି ପବନ ଖୋଲିଦେଲେ ପବନ ଆସେ ଝରକାରେ, ସଙ୍ଗୀତ ହେଉଛି ସେୟା ତମ ପାଇଁ।
ଆଜ୍ଞା ସାର୍।
ତ ତାକୁ ଜାରି ନିହାତି ରଖିବ। ତେବେ ଯାହା ହଉ, କ'ଣ ଗାଇବ?
ତୁମେ ଦେବ ମୁଁ ପୂଜାରିଣୀ।
ଗାଅ, ଶୁଣିବା।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ। ତୁମେ ରାଧାର ଶ୍ୟାମ ତା ମୁରଲୀ ମୋହନ, ତୁମେ ମୀରାର ପ୍ରାଣ ତା ଜୀବର ଜୀବନ। ତୁମେ ରାଧାର ଶ୍ୟାମ ତା ମୁରଲୀ ମୋହନ, ତୁମେ ମୀରାର ପ୍ରାଣ ତା ଜୀବର ଜୀବନ। ମୁଁ ନୁହେଁ ରାଧା, ମୁଁ ନୁହେଁ ମୀରା, ମୁଁ ନୁହେଁ ରାଧା, ମୁଁ ନୁହେଁ ମୀରା, ମୋ ପିଆସୀ ଚାତକୀ ତୁମେ ବରଷାଧାରା, ତୁମେ ସୂର୍ଯ୍ୟ, ତୁମେ ସୂର୍ଯ୍ୟ ମୁଁ କମଳିନୀ, ତୁମେ ସୂର୍ଯ୍ୟ ମୁଁ କମଳିନୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦେବ।
ସନ୍ଧ୍ୟାରାଣୀ।
ଆଜ୍ଞା।
ମତେ ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ମତେ ଭଲ ଲାଗିଲେ କ'ଣ ହବ, ଆମ ମେଣ୍ଟର୍ସ ମାନଙ୍କୁ ଆଉ ଆମ ବିଚାରକମାନଙ୍କୁ ବି ତ ଭଲ ଲାଗିବା ଦରକାର। ପଚାରିବା ଆମ ବିଚାରକଙ୍କୁ। ବିକାଶ ସାର୍, କ'ଣ କହିବେ?
ବହୁତ ଭଲ ଗାଇଛ, ଆହୁରି ଚେଷ୍ଟା କର, ଆହୁରି ପ୍ରାକ୍ଟିସ୍ କର। ସବୁ ସଂସାରର ଜଞ୍ଜାଳକୁ ଧରିକି ତାରି ଭିତରେ କେମିତି ଆହୁରି ମନୋନିବେଶ କରିବ।
ମୁଁ ଭଗବାନଙ୍କୁ ଆଶୀର୍ବାଦ କରିବି, ଠାକୁରଙ୍କୁ ଡାକିବି ତୁମକୁ ଆଶୀର୍ବାଦ କରନ୍ତୁ। Thank you.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ସୁଭାଷ ଦାସ ସାର୍ଙ୍କୁ।
ଗୋଟିଏ ଜିନିଷ ତୁମ ଭଏସ୍ରେ ମୁଁ ମାର୍କ କଲି, ଯାହା ଅନ୍ୟ କାହା ଭଏସ୍ରେ ନାହିଁ, ସେଇଟା ତମ ଭଏସ୍ରେ ଅଛି। ସେଇଟା ହେଉଛି ଠେହେରାव। ଫାର୍ଷ୍ଟ ଲାଇନ୍ ପରେ ସେକେଣ୍ଡ ଲାଇନ୍ ଯେତେବେଳେ ତମେ ରିପିଟ୍ କଲ ତାକୁ, ସେତେବେଳେ ତମେ ବେସରା କଲ, ତ ମୋତେ ଭାରି ଅଖାଡ଼ୁଆ ଲାଗିଲା। ମୁଁ କହିଲି, ଆରେ, ଇଏ ଭଏସ୍ ଏମିତି କେମିତି ହେଲା? ଭଲ କରି ପ୍ରାକ୍ଟିସ୍ କର ଏବଂ ତମ ଭଏସ୍ରେ ଯେଉଁ ଜିନିଷଟି ଅଛି ଠେହେରାव, ସେଇଟା ବହୁତ କମ୍ ଲୋକଙ୍କର ଥାଏ, ତାହାର ପ୍ରପର ୟୁଟିଲାଇଜେସନ୍ କର, ଆଉ କିଛି ନାହିଁ। ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଆମ ମେଣ୍ଟର୍ସ ମାନଙ୍କ ମାର୍କ ଏବଂ ଆମ ବିଚାରକଙ୍କ ମାର୍କକୁ ମିଶାଇବା ଆଉ ତାପରେ ଜାଣିବା ଆଜି ଅଧ୍ୟାୟରେ କିଏ ଏଲିମିନେଟ୍ ହେବେ।
ଚରଣେଇ, କ'ଣ ଲାଗୁଛି ଆଜି କାହା ମାନେ କିଏ କଟିବ? ତମେ ତ ସମସ୍ତଙ୍କୁ ଝାଡ଼ିଛ।
ନାଇଁ, ଝାଡ଼ିବା କଥା ଠିକ ଯେ।
ନାଇଁ, କିନ୍ତୁ ରମ୍ଭେ ଯଦି ଆଜି ଯଦି ପୁଣି ଆମ ଦଳରୁ କିଏ ଗଲେ, ତାହେଲେ ଜାଣିବା ତମେ ମନ୍ତ୍ର କେବଳ ତମରି ଦଳ ପିଲାମାନଙ୍କୁ କରୁଛ।
ନାଇଁ, ମନ୍ତ୍ରତନ୍ତ୍ର ଅଛି, ସେ କଥା
ନାଇଁ, ମତେ ଲାଗୁଛି ସେମିତି କିଛି ପାର୍ସିଆଲିଟି ହେଇନଥିବ, ହବନି ବି। ଆମେ କାହିଁକି ଭାଇ ତ ନାଇଁ, ସେମିତି ହବନି।
ନାଇଁ, ସୁଭାଷ ଭାଇ ବସିଛନ୍ତି, ବିକାଶ ଭାଇ ବସିଛନ୍ତି,
ଭାଇ ଗୋଟେ ଭଲ ପାଇଁ ଝାଡ଼ାଝାଡ଼ି କରିଛନ୍ତି। ତଥାପି
ରବି ପିଲା ରହିବ ମତେ ଲାଗୁଛି ଟପରେ।
ତଥାପି ମେଣ୍ଟର ହିସାବରେ ଆମ ମନରେ ଗୋଟେ ଛନକା ରହୁଛି। ବଛା ହେଇକି ଆସିଛନ୍ତି ନା ପିଲା ସବୁ, ବଢ଼ିଆ ବଢ଼ିଆ ଗାଉଛନ୍ତି।
ଆମେ ଯେତେ ଯାହା କଲେ କ'ଣ ହବ ଭାଇନା ତ
ନାଇଁ, ତଥାପି ଆମ ମାର୍କଟା କାମ ଦବନି କି?
ହଁ, ନିଶ୍ଚୟ।
ସମସ୍ତେ କଣ ଭଲ ଗାଇଛନ୍ତି।
ପିଲା ସେମିତି କିଛି ନାହିଁ ରବି, ଯେ ଯିଏ ଭଲ ଗାଇବେ, ପରିଶ୍ରମ ତାଙ୍କର, ତାଙ୍କ ଗଳା ତାଙ୍କର, ଯିଏ ଭଲ ଗାଇବେ ସମସ୍ତେ।
ଦେଖିବା କ'ଣ ହଉଛି, ଦେଖାଯାଉ। ଠିକ ଅଛି, ଦେଖିବା କ'ଣ ହଉଛି।
ଦର୍ଶକ ବନ୍ଧୁ, ଆମ ବିଚାରକଙ୍କ ଫଳାଫଳ ଏବଂ ଆମ ମେଣ୍ଟରଙ୍କ ଫଳାଫଳ ଏବେ ଆସିଯାଇଛି ମୋ ହାତକୁ। ଅନୁରୋଧ କରିବି ଆମ 6 ଜଣ ଯାକ ପ୍ରତିଯୋଗୀଙ୍କୁ ପଳେଇ ଆସିବେ ଆଉ ମୋତେ ଜଏନ୍ କରିବେ। ଦର୍ଶକ ବନ୍ଧୁ, ଆସିସାରିଛି ମୋ ହାତକୁ ମାର୍କସିଟ୍। ପିଲାମାନେ ମଧ୍ୟ ଏଇ ମଞ୍ଚରେ ମୋ ସହିତ ସାମିଲ ହେଇସାରିଲେଣି। ଜଣାଇବା ପାଇଁ ଚାହିଁବି ଆଜିର ସମସ୍ତଙ୍କର ମାର୍କସ୍ ଗୁଡ଼ିକ। ଯାହାର ଅଳ୍ପ ନମ୍ବର ଥିବ ସିଏ ଆଜି ଏଇ ଅଧ୍ୟାୟରେ ଏଲିମିନେଟ୍ ହେଇଯିବେ। ଜୟପ୍ରକାଶ ମହାନ୍ତି 30 ମାର୍କ, ଆଶୁତୋଷ ନାଥ ଶର୍ମା 27 ମାର୍କ, ସନ୍ଧ୍ୟାରାଣୀ ଦାସ 27 ମାର୍କ, ରାଜଶ୍ରୀ ଦାସ 23 ମାର୍କ, ରୀତିକୃଷ୍ଣ ରାଉତ 23 ମାର୍କ, ନିରୋଜ ନଳିନୀ ଦାସ 20 ମାର୍କ।
ନୀରଜ, ମନ ଦୁଃଖ ହବନି, ଜମା ମନ ଦୁଃଖ କରିବନି, କାରଣ ଏଇଟା ତମର ଆରମ୍ଭ। ଏହା ଭାବ ଏଇ ମଞ୍ଚରୁ ଅନେକ କିଛି ଶିଖି ମାନେ ତମେ ଶିଖିଛ। ମୁଁ ଭାବୁଛି ଏଇଟା ବହୁତ ଆଗକୁ ବି ତମର କାମରେ ଆସିବ। ତେଣୁ ଏତେ ପିଲାଙ୍କ ଭିତରୁ ବାଛି ହେଇକି ତମେ ଏତେ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିପାରୁଛ, ସେଇଟା ବହୁତ ବଡ଼ କଥା। ନିଶ୍ଚିତ ତମେ ୟାକୁ ଆଗରେ ୟାକୁ ଭାବିକି ଆଗକୁ ଯିବ।
ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟରେ ନିରୋଜ ଆମକୁ ଏଇଠି ଛାଡ଼ିକି ଚାଲିଯିବେ, କିନ୍ତୁ ଆମେ ପୁଣି ଆସିବୁ ଆଉ ଗୋଟେ ଅଧ୍ୟାୟ ନେଇ। ସେଇଥିରେ ମଧ୍ୟ ରହିବେ ଆମର ଆଉ 6 ଜଣ ପ୍ରତିଯୋଗୀ। ସେଇ 6 ଜଣ ପ୍ରତିଯୋଗୀଙ୍କ ଭିତରୁ କିଏ ହେବେ ଏଲିମିନେଟ୍ ଆଉ କିଏ ଯିବେ ଆଗକୁ, ଦେଖିବା ପାଇଁ ଭୁଲିବେନି। ରହୁଛୁ, ନମସ୍କାର।